ତେବେ ବର୍ତ୍ତମାନ ସମୟରେ ସେ ବଡ଼ ଖବର, ବିଗ୍ ବ୍ରେକିଂ ଯାହା ଆସି ପହଞ୍ଚୁଛି, କୋଟଗଡ଼ ବ୍ଲକର ହରିପୁର ନିକଟ ବୁଢ଼ା ପାହାଡ଼ରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ କୁମ୍ବିଂ ଅପରେସନ ବେଳେ ମାଓବାଦୀ ସନ୍ଦେହରେ 11 ଗିରଫ। ତେବେ ଆପଣ ଦେଖୁଛନ୍ତି ସେଇ ଖବର ଏବେ ବି ବର୍ତ୍ତମାନର ସେଇ ଖବର। ଘଟଣାସ୍ଥଳରୁ ଚାରି ଦେଶୀ ବନ୍ଧୁକ, ତିନୋଟି ଟାଙ୍ଗିଆ, ଗୋଟିଏ କଟୁରୀ, ଦୁଇଟି ମୋବାଇଲ, ଟର୍ଚ୍ଚ ଲାଇଟ୍ ଜବତ। ତେବେ ମାଓବାଦୀଙ୍କ ସହିତ ଗିରଫ 11 ଜଣଙ୍କ ସମ୍ପୃକ୍ତି ଅଛି କି ନାହିଁ, ଥାନାରେ ଅଟକ ରଖି ତାହା ଉପରେ ଅଧିକ ଖୋଳତାଡ଼ କରୁଛି କୋଟଗଡ଼ ପୋଲିସ। ତେବେ ଆପଣ ଦେଖୁଛନ୍ତି ସେଇ ବଡ଼ ଖବର, ବିଗ୍ ବ୍ରେକିଂ। ଆମର ବାଲିଗୁଡ଼ା ରିପୋର୍ଟର ବନବାସୀ ପ୍ରଧାନଙ୍କ ଦ୍ୱାରା ଏହି ଖବରଟି ହସ୍ତଗତ ହୋଇଛି। ତେବେ କୋଟଗଡ଼ ବ୍ଲକର ହରିପୁର ନିକଟ ବୁଢ଼ା ପାହାଡ଼ରେ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନ ପକ୍ଷରୁ କୁମ୍ବିଂ ଅପରେସନ ବେଳେ ମାଓବାଦୀ ସନ୍ଦେହରେ 11 ଗିରଫ। ଘଟଣାସ୍ଥଳରୁ ଚାରି ଦେଶୀ ବନ୍ଧୁକ, ତିନୋଟି ଟାଙ୍ଗିଆ, ଗୋଟିଏ କଟୁରୀ, ଦୁଇଟି ମୋବାଇଲ, ଟର୍ଚ୍ଚ ଲାଇଟ୍ ଜବତ। ମାଓବାଦୀଙ୍କ ସହିତ ଗିରଫ 11 ଜଣଙ୍କ ସମ୍ପୃକ୍ତି ଅଛି କି ନାହିଁ, ଥାନାରେ ଅଟକ ରଖି ତାହା ଉପରେ ଅଧିକ ଖୋଳତାଡ଼ କରୁଛି କୋଟଗଡ଼ ପୋଲିସ।